ଆଜି ବୈଶାଖ ତୃତୀୟା ବା ଅକ୍ଷୟ ତୃତୀୟା। ଆଜି ଜଗତଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଆସାମର ଜୋରାହାଟଠାରେ ଠିକ୍ ଆଜିର ଦିନରେ ବ୍ରହ୍ମପୁତ୍ର ନଦୀ କୂଳରେ ଜଗତଗୁରୁ ଆସନ ମନ୍ଦିର ପ୍ରତିଷ୍ଠା କରିଥିଲେ। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯାହା ସୂଚାଉଥାଏ କି ଭଗବାନ ଏକ, ରୂପ ଅନେକ, ଗୁରୁ ହିଁ ସର୍ବଶ୍ରେଷ୍ଠ। ଏହି ଶାନ୍ତି ଆଶ୍ରମକୁ ଦେଶର କୋଣ ଅନୁକୋଣରୁ ବିଭିନ୍ନ ସମୟରେ ଅନୁଗାମୀ ଭକ୍ତ ଓ ପର୍ଯ୍ୟଟକ ଆସିଥାନ୍ତି କେବଳ ଗୁରୁଙ୍କ ଆଶୀର୍ବାଦ ପାଇଁ। ତେଣୁ ଏହି ଦିବସକୁ ମନେ ରଖିବାକୁ ପ୍ରତ୍ୟେକ ବର୍ଷ ଏହି ଦିନରେ ଦେଶର ବିଭିନ୍ନ ସ୍ଥାନରେ ଥିବା ଆଶ୍ରମ, ମଠ, ଠାକୁର ନିଗମାନନ୍ଦ ପରମହଂସଙ୍କ ପୂଜା ପାଠ ସହ ଆଦର୍ଶ ଜୀବନଯାପନ, ସଚ୍ଚରିତ ଶିକ୍ଷା, ସଂଘ ଶକ୍ତିର ପ୍ରତିଷ୍ଠା, ଭାବ ବିନିମୟ, ଆଲୋଚନା ସହ ଦୀନ ଦରିଦ୍ର ନାରାୟଣଙ୍କ ସେବା ଯୋଗାଇ ଦିଆଯାଇଥାଏ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।